Hello everyone, welcome to my channel Puja Odia blog. ଆସନ୍ତୁ ଦେଖିବେ।
କଷ୍ଟର୍ଡ଼ ପୁଡ଼ିଂ ପାଇଁ ନେଇଛି କ୍ଷୀର, ଏଠି 150 ml ନେଇଛି, ଚିନି 4ରୁ 5 ଚାମଚ ନେଇଛି ଆଉ ଘିଅ ନେଇଛି ଆଉ ଭାନିଲା ଫ୍ଲେଭରରେ କଷ୍ଟର୍ଡ଼ ନେଇଛି। ଏଥିରେ ପ୍ରଥମେ ଆମେ 4ରୁ 5 ଚାମଚ କଷ୍ଟର୍ଡ଼ ନେଇଯିବା। ସେଥିରେ ହାଲକା ଉଷୁମ କ୍ଷୀର ମିଶାଇ ନେବା। 150 ଗ୍ରାମ ଏଠି ମୁଁ କ୍ଷୀର ନେଇଛି। ତ ଭଲ ଭାବରେ ଗୋଳେଇ ନେବା, ଯେମିତି କିଛି ବିଣ୍ଡା ନ ରହିବ। ଆମର ରେଡ଼ି ହେଇଗଲାଣି ଭଲସେ। ଏଠି ପ୍ୟାନ୍ରେ ମୁଁ 500 ml କ୍ଷୀର ନେଇଯାଇଛି। ହାଲକା ଉଷୁମ କରି ନେବା କ୍ଷୀରଟିକୁ। ଏବେ ଏଥିରେ ଚିନି ଗୁଣ୍ଡ ଆଡ଼୍ କରିଦେବା। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ରଖିଥିବା କଷ୍ଟର୍ଡ଼ଟିକୁ ଆଡ଼୍ କରିନେବା। ହାଲକା ଗୋଳେଇ ନେବା। ସେଇଭଳିଆ ଗୋଳଉଥିବେ, ଟୋଟାଲି ଗୋଳେଇବା ବନ୍ଦ କରିବେନି, ନହେଲେ କଷ୍ଟର୍ଡ଼ଟି ଲାଗିଯିବ ତଳେ। ହାଲକା ଲୋ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖିବେ। ଯେମିତି ଏଥିରେ ଆଉ ବବଲ୍ସ ନ ଆସିବ। ଦେଖନ୍ତୁ, ମୋର ଆଉ ଟୋଟାଲି ବବଲ୍ସ ହିଁ ଆସୁନି। ଭଲ ଭାବରେ ଗୋଳେଇ ନେବା। ଏବେ କଷ୍ଟର୍ଡ଼ ପୁଡ଼ିଂଟି ରେଡ଼ି ହେଇଯାଇଛି। ତାକୁ ଏବେ ଗ୍ୟାସଟିକୁ ଅଫ୍ କରିନେବା। ତାପରେ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ବାଉଲରେ ଘିଅ ମାରିନେବା ଭଲ ଭାବରେ। କିଛି ସମୟ ରଖିବା ଭିତରେ ଦେଖନ୍ତୁ, ପୁଡ଼ିଂଟି ଆହୁରି ଗାଢ଼ ହେଇଯାଇଛି। ତାକୁ ଆମେ ବାଉଲରେ କାଢ଼ି ନେବା।